ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଭାଷା ଜନନୀ ପୁସ୍ତକର ପାଠ 8, ପ୍ରସଙ୍ଗର ନାମ ହେଲା ମନୁଷ୍ୟସ୍ୟ ଭାଷା। ତାହେଲେ ମନୁଷ୍ୟସ୍ୟ ଭାଷା ଏହାର କୁ ଓଡ଼ିଆ ଅନୁବାଦ କଲେ କ'ଣ ହବ ନା ମନୁଷ୍ୟସ୍ୟ ଅର୍ଥାତ ମନୁଷ୍ୟର ଭାଷା। ତେବେ ଆମେ ଏଇ ମନୁଷ୍ୟସ୍ୟ ଭାଷା ଏଇ ପ୍ରସଙ୍ଗଟିକୁ ଆଜି ପଢ଼ିବା। ତେବେ ମନୁଷ୍ୟ, ଆମେ ଜାଣିଛେ ଯେ ଈଶ୍ୱରଙ୍କ ସୃଷ୍ଟିରେ ମାନବ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବ, ଯାହାର କି ବୁଦ୍ଧି ବିଚାର ସବୁ ଅଛି। ତେଣୁ ବୁଦ୍ଧି ବା ବିଚାର କରିବାର ଶକ୍ତି ଥାଇ ଯଦି ଆମେ ବିଚାରହୀନ ଭାବରେ ବା ଅନ୍ୟକୁ କଷ୍ଟ ଦେଲା ଭଳିଆ ସବୁବେଳେ କଥା କହିବା, ତାହାକୁ ମନୁଷ୍ୟ ବୋଲି କୁହାଯିବ ନାହିଁ। ତେଣୁ ଏହି ବିଷୟଟିରେ ଜଣେ ଋଷି ବା ମହର୍ଷି, ତାଙ୍କ ନାଁ ହେଲା କ'ଣ ନା ବିରୂପାକ୍ଷ, ସେ କିଭଳି ଭାବରେ ଉପଦେଶ ଦେଇଛନ୍ତି ଯେ ମନୁଷ୍ୟ କାହାକୁ ଆମେ ମନୁଷ୍ୟ ପଦବାଚ୍ୟ ବୋଲି, ମନୁଷ୍ୟ ବୋଲି ଉପଯୁକ୍ତ ଗୋଟିଏ ମନୁଷ୍ୟ ବୋଲି କହିବା, ସେ ବିଷୟରେ ସେ ଉପଦେଶ ଦେଇଛନ୍ତି। ସେ ପିଲାମାନେ ପଢ଼ିବା ବିଷୟଟିକୁ। ମହର୍ଷି ବିରୂପାକ୍ଷ, ମହର୍ଷି ବିରୂପାକ୍ଷ ଶରଣ ପଞ୍ଜର ବଟ ତଳେ ଉପବିଶ୍ୟ ଶିଷ୍ୟାନ୍ ଉପଦିଷ୍ଟବାନ୍ କହ ମନୁଷ୍ୟ ପଦଭାକ୍। ଅର୍ଥାତ ମହର୍ଷି, ଜଣେ ମହର୍ଷି, ତାଙ୍କ ନାଁ ହେଲା ବିରୂପାକ୍ଷ, ଶରଣ ପଞ୍ଜର ବଟ ତଳେ, ଅର୍ଥାତ ଶରଣ ପଞ୍ଜର ନାମକ ଗୋଟିଏ ବଟ ମାନେ ବୃକ୍ଷ, ବୃକ୍ଷ ତଳେ ଉପବିଶ୍ୟ, ଉପବିଶ୍ୟ ଅର୍ଥାତ ବସିକରି, ଶିଷ୍ୟାନ୍ ଶିଷ୍ୟମାନଙ୍କୁ, ଉପଦିଷ୍ଟବାନ ଉପଦେଶ ଦେଉଥିଲେ। କ'ଣ ଦେଉଥିଲେ ଉପଦେଶ ତାହେଲେ ନା କହ ମନୁଷ୍ୟ ପଦଭାଗ। କିଏ ସେ ପ୍ରକୃତରେ ମନୁଷ୍ୟ? ମନୁଷ୍ୟ ଉପଯୁକ୍ତ ତାକୁ ମନୁଷ୍ୟ ବୋଲି ଗୋଟିଏ ସେ କହ ମନୁଷ୍ୟ ପଦଭାଗ, ପ୍ରକୃତରେ ମନୁଷ୍ୟ କିଏ, ମଣିଷ କିଏ, ସେ କିଭଳି ଭାବରେ ତାର ଆଚରଣ ହେବା ଦରକାର, ସେଇ କଥା ସେ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ତାହେଲେ ତାପରେ ଦେଇଛି ଜାନିଥ ହିତବାକ୍ ମିତବାକ୍ ଋତବାକ୍। ତାହେଲେ ସେ ଶିଷ୍ୟମାନଙ୍କୁ ତାଙ୍କର ଉପଦେଶରେ କ'ଣ କହୁଛନ୍ତି ଯେ ପିଲାମାନେ ଜାଣିଛ, ଜାନିଥ, ଜାନିଥ ପିଲାମାନେ, ଜାନିଥର ଅର୍ଥ ହେଲା କ'ଣ ନା ଜାଣିଛ। ତାହେଲେ ସେ ପିଲାମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି ତମେ ଜାଣିଛ ହିତବାକ୍। ହିତବାକ୍ ଅର୍ଥ ହେଉଛି ହିତଭାଷୀ, ଯିଏ ତୁମର କିଛି ଭଲ, ତୁମକୁ ଭଲ କାମରେ ଆଗେଇ ନେବା ପାଇଁ ଉପଦେଶ ଦିଏ, ସିଏ ହେଉଛି ପ୍ରକୃତ ମଣିଷ। ମିତବାକ୍, ମିତବାକ୍ ଅର୍ଥ ହେଉଛି ଯିଏ ସ୍ୱଳ୍ପଭାଷୀ, ତୁମକୁ ବେଶୀ କିଛି ମାନେ ଅନ୍ୟ କିଛି କଥା ନ କହିକି ଯେଉଁଟା ଭଲ ତୁମର ହବ ସେଇ ବିଷୟକୁ ତୁମକୁ ଯିଏ ଅଳ୍ପ ଯେ କଥା କୁହେ, ସିଏ ହେଉଛି କ'ଣ ନା ପ୍ରକୃତରେ ମନୁଷ୍ୟ। ଆଉ ଜଣେ ହେଲେ କିଏ ସେ ନା ଋତବାକ୍। ଋତବାକ୍ ହେଲା କ'ଣ ନା ଯିଏ ସବୁବେଳେ ଧୀର କଥା କୁହେ, ସିଏ ହେଉଛି ପ୍ରକୃତରେ ମନୁଷ୍ୟର ପଦବାଚ୍ୟ। ତାପରେ ପୁଣି ମହର୍ଷି ପିଲାମାନଙ୍କୁ କହୁଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ଭାଷା ମନୁଷ୍ୟସ୍ୟ ଅମୂଲ୍ୟା ସମ୍ପତ୍ତି। ସେ ପିଲାମାନଙ୍କୁ ଉପଦେଶ ଦେଉଛନ୍ତି ଯେ ପ୍ରକୃତରେ ଭାଷା ହେଉଛି ମନୁଷ୍ୟସ୍ୟ, ମନୁଷ୍ୟମାନଙ୍କର, ମନୁଷ୍ୟର ଅମୂଲ୍ୟ ସମ୍ପତ୍ତି। ଇଏ ହେଉଛି ଗୋଟିଏ ମୂଲ୍ୟବାନ ସମ୍ପତ୍ତି। ସୁତରାଂ ତେଣୁ, ତସ୍ୟ ତେଣୁ, ସତ୍ୟ ପ୍ରିୟ କୋମଳ ମଧୁର ବାକ୍ୟ ବ୍ୟବହାର କରଣୀୟ। ଯେହେତୁ ଭାଷା ହେଉଛି ମନୁଷ୍ୟର ଗୋଟିଏ ମୂଲ୍ୟବାନ ସମ୍ପତ୍ତି, ତେଣୁ ସତ୍ୟ, ସବୁବେଳେ ଆମେ କ'ଣ କହିବା ନା ସତ୍ୟ କଥା କହିବା, ପ୍ରିୟ କୋମଳ ମଧୁର ବାକ୍ୟ ବ୍ୟବହାର କରଣୀୟ। ସବୁବେଳେ କୋମଳ ମଧୁର କଥା କହିବା, କଅଁଳିଆ କଥା କହିବା ଲୋକମାନଙ୍କୁ। ଏଇଭଳି ଭାବରେ ଆମେ ମଧୁର କୋମଳ ଏବଂ ସତ୍ୟ କଥା କହିକି କହିବା ଉଚିତ ବୋଲି ମହର୍ଷି ବଶିଷ୍ଠ ଶିଷ୍ୟମାନଙ୍କୁ ଉପଦେଶ ଦେଇଛନ୍ତି। ତାପରେ କଥନାତ୍ ପୂର୍ବಂ ସମ୍ବୋଧନ କରଣୀୟ। ପୁଣି ଆଉ ଥରେ ଶିଷ୍ୟମାନଙ୍କୁ କହୁଛନ୍ତି ଯେ ଆମେ ଯେତେବେଳେ କାହାକୁ କିଛି କହୁଛେ, ତାକୁ ସବୁବେଳେ ଭଲ କଥା, ଗୋଟିଏ ଭଲ ଶବ୍ଦ କହିକି ସମ୍ବୋଧନ କହିକି, ତାଙ୍କୁ ସମ୍ବୋଧନ କହିକି ମୂଳରୁ ମାନେ ତାଙ୍କ ନିଜ କଥାରେ ଯେଭଳି ଭାବରେ ସେ ମୋହିତ ହୋଇଯିବ, ସେଇଭଳି ଭାବରେ ତାକୁ ସମ୍ବୋଧନ କରିବା ଉଚିତ।
ତାକୁ କୌଣସି ଖରାପ ଭାଷାରେ, ଖରାପ ଭାଷା ବ୍ୟବହାର କରିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ଗୁରୁଜନାନ ଜନାନ ସମ୍ମାନୟତୁ। ବୟୋଜ୍ୟେଷ୍ଠ ଗୁରୁଜନାନ ସମ୍ମାନୟତୁ। ଆମେ ବୟୋଜ୍ୟେଷ୍ଠ ଯେଉଁମାନେ ଆମର ଯେ ଗୁରୁଜନ ମାନେ, ବୟୋଜ୍ୟେଷ୍ଠ ଅର୍ଥାତ୍ କ'ଣ ନା ଯେଉଁମାନେ ଆମ ଠାରୁ ବଡ଼, ଯେଉଁମାନେ ଆମର ଗୁରୁଜନ, ସେମାନଙ୍କୁ ସବୁବେଳେ ଆମେ କ'ଣ ନା ସମ୍ମାନ ସବୁବେଳେ ଦେବା। ଲଘୁଜନାନ ଅନୁରାଗ ବଶତଃ ପ୍ରେମପୂର୍ଣ୍ଣ ବାକ୍ୟେନ ସମ୍ବୋଧୟେହ। ଆଉ ଯେଉଁମାନେ ସାନ, ଲଘୁଜନ ଅର୍ଥାତ୍ ଆମଠାରୁ ଯେଉଁମାନେ ବୟସରେ ସାନ, ତାଙ୍କୁ ଆମେ ଲଘୁଜନ ବୋଲି କହୁଛେ, ସେମାନଙ୍କୁ ସବୁବେଳେ ଆମେ ସ୍ନେହ ଆଦର କରିବା। ପ୍ରେମପୂର୍ଣ୍ଣ ଆମର ଅତି ଆଦରର ସହିତ ବା ସ୍ନେହ ଆଗ୍ରହର ସହିତ ତାଙ୍କୁ ସବୁବେଳେ ସମ୍ବୋଧନ କରିବା ଉଚିତ। ଯଦି ଆମେ ତାଙ୍କୁ ରାଗରେ କହିବା, ତମ ପାଖକୁ ତ ସେ ଆମକୁ ପାଖକୁ ସେମାନେ ଆସିବେନି ନା। ତେଣୁ ସବୁବେଳେ ଯେଉଁମାନେ ଆମଠାରୁ ବୟସରେ ସାନ, ସେମାନଙ୍କୁ ସ୍ନେହ ବା ଆଦର କରିବା ଉଚିତ। ଅସ୍ମଭ୍ୟಂ ଯା ଭାଷା ନ ରୋଚତେ ଅନ୍ୟସ୍ମୈ ତାଦୃଶଂ ଭାଷା ପ୍ରୟୋଗଂ ନ କୁର୍ଯୁ। ଅର୍ଥାତ ଶିଷ୍ୟ ମହର୍ଷି ବିରୂପାକ୍ଷ ପୁଣି ଶିଷ୍ୟମାନଙ୍କୁ ଉପଦେଶ ଦେଇଛନ୍ତି କ'ଣ ନା ଅସ୍ମଭ୍ୟଂ ଆମମାନଙ୍କୁ, ଯା ଭାଷା ଯେଉଁ ଭାଷା, ନ ରୋଚତେ ଆମକୁ ଯେଉଁ ଭାଷା ରୋଚ ନ ରୋଚତେ ଅର୍ଥାତ କ'ଣ ନା ଯେଉଁ ଭାଷାଟା ଆମକୁ ଭଲ ଲାଗୁନି, ଅନ୍ୟସ୍ମୈ ତାଦୃଶଂ ଭାଷା ପ୍ରୟୋଗ ନ କୁର୍ଯୁ, ଆମେ ସେଇଭଳି ଭାଷା ଅନ୍ୟମାନଙ୍କୁ ମଧ୍ୟ କହିବା ନାହିଁ। ଏହାର କହିବାର ଅର୍ଥ ତ କ'ଣ ଯେ ଆମକୁ ଯଦି କିଏ ରାଗରେ କହୁଛି ବା ଗାଳି ଦେଉଛି କି କିଏ କଟୁ ଭର୍ତ୍ସନା କରିକି କହୁଛି, ଆମକୁ ତ ସେଇଟା ଭଲ ଲାଗୁନି ନା। ଯଦି ଆମେ ସେଇଭଳି ଭାଷା ଅନ୍ୟମାନଙ୍କୁ କିଏ କହିବା, ତାହେଲେ ସେଇଟା ତାକୁ କେମିତି ଭଲ ଲାଗିବ? ତେଣୁ ସେ ମହର୍ଷି ବିରୂପାକ୍ଷ ଏଇଟା ପିଲାମାନଙ୍କୁ ଉପଦେଶ ଦେବାର ଅର୍ଥ ହେଲା କ'ଣ ଯେ କେବେ ହେଲେ କାହାକୁ କଟୁ କରି କଥା କୁହ ନାହିଁ। ଆମକୁ ଯେଉଁ ଭାଷାଟି ଆମକୁ ଆମେ ଯେମିତିଆ ଭାଷା ଅନ୍ୟମାନଙ୍କ ଠାରୁ ଚାହୁଁଛେ, ବ୍ୟବହାର ଚାହୁଁଛେ, ସେଇଭଳି ଭାବରେ ବ୍ୟବହାର ଆମେ ସମସ୍ତଙ୍କୁ ଆମେ ଦେଖେଇବା। ଆତ୍ମଗୌରବ ସୂଚକ ଅନ୍ୟସ୍ୟ ଚିନ୍ତାବର୍ଦ୍ଧକଂ ମିଥ୍ୟା କପଟତା ନିନ୍ଦା ବିଦ୍ୱେଷଜନକଂ ବାକ୍ୟଂ ନ ବଦେୟୁ। ଆଉ କ'ଣ ଉପଦେଶ ଦେଇଛନ୍ତି ଯେ ଆମେ ଆତ୍ମଗୌରବ ସୂଚକ, ଯେ ଆତ୍ମଗୌରବ ସୂଚକ ପିଲାମାନେ କ'ଣ ନା ନିଜେ ନିଜର ପ୍ରଶଂସା କରିବା, ଯେ କେବେ ହେଲେ ଆମେ ଏତେ, ମୁଁ ଏତେ ବଡ଼, ଆମର ଏତେ, ମତେ ଏତେ ସମସ୍ତେ ପ୍ରଶଂସା କରୁଛନ୍ତି, ଭଲ କହୁଛନ୍ତି, ଏଇ କଥାକୁ ସମସ୍ତଙ୍କ ଆଗରେ କେବେ ହେଲେ ଆତ୍ମବଡ଼ିମାଟା ନିଜର କେବେ ହେଲେ କାହା ଆଗରେ କହିବା ନାହିଁ। ଆତ୍ମଗୌରବ ସୂଚକ ଅନ୍ୟସ୍ୟ ମାନେ ଅନ୍ୟମାନଙ୍କ ଆଗରେ ଯେଭଳି ଚିନ୍ତା ବଢ଼େଇଦେବ, ନିଜର ଯେଉଁ ବଢ଼ିମା ଦେଖେଇବାଟା ଯେମିତି ଅନ୍ୟର ଚିନ୍ତା ବଢ଼େଇଦେବ, ଆଉ ଏ ଯେଉଁ ମିଥ୍ୟା, ଏ ଯେଉଁ ମିଛ, କପଟତା, ନିନ୍ଦା, ଏ ଯେଉଁ ବିଦ୍ୱେଷଜନକ କଥାକୁ କେବେ ହେଲେ ଆମେ କାହା ଆଗରେ ନ ବଦେଇବୁ, କାହା ଆଗରେ କହିବା ନାହିଁ। ସର୍ବଦା ଯଃ ଧୀରଂ ଧୀରଂ ବଦତି, ଅଳ୍ପଂ ବଦତି, ଉଚ୍ଚୈଃ ନ ବଦତି, ସହ ଦୀର୍ଘଜୀବୀ ଭବତି। ସର୍ବଦା ଅର୍ଥାତ ଯିଏ ସବୁବେଳେ, ଯଃ ଧୀରଂ ଧୀରଂ ବଦତି, ଯିଏ ଧୀର ସ୍ଥିର ଭାବରେ କଥାଟିଏ କହେ, ବଦତି ଅର୍ଥ କହିବା, ଅଳ୍ପଂ ବଦତି ଅଳ୍ପ କଥା କୁହେ, ଉଚ୍ଚୈଃ ନ ବଦତି ଯିଏ ଉଚ୍ଚ ଭାବରେ ଜୋରରେ ପୁରା ପାଟି କରିକି ନ କୁହେ, ସହ ଦୀର୍ଘଜୀବୀ ହିଁ ଭବତି, ସେ ସବୁବେଳେ ତାର ଆୟୁଷ ସବୁବେଳେ ବଢ଼ିଥାଏ, ଦୀର୍ଘଜୀବୀ ହୋଇଥାଏ। ନେତ୍ରହୀନଂ ଅନ୍ଧଃ ଇତି ପଦହୀନଂ ସ୍ଥାଣୁଃ ଇତି ଉକ୍ତ୍ୱା ସର୍ବେଷାଂ ସମ୍ମୁଖେ ଉପହାସଂ ନ କୁର୍ୟାत्। ଆମେ ଗୋଟିଏ ଅନ୍ଧ ଲୋକଟିଏ ରାସ୍ତାରେ ଯାଉଛି, ତାକୁ ଅନ୍ଧ ଲୋକଟିଏ ଅଛି, ତାକୁ ସେ ତ ଭଗବାନ ତାକୁ ଅନ୍ଧ କରିଛନ୍ତି, ତାକୁ ଯଦି ଆମେ ଉପହାସ କଲେ, ଥଟ୍ଟା କଲା ଭଳିଆ କହିବା, ଏ ଅନ୍ଧ ବୋଲି ଡାକିବା, ତାକୁ କ'ଣ ଭଲ ଲାଗିବ? ତାକୁ ନିଶ୍ଚିତ ତା ଆତ୍ମାକୁ ବାଧିବ ନା, ତାକୁ ନିଜକୁ କଷ୍ଟ ଦେବ। ତେଣୁ ଏଇ ଅନ୍ଧକୁ ଅନ୍ଧ ବୋଲି କହିବା ନାହିଁ କି ଗୋଟିଏ ପଦହୀନ, ପଦ ପଦବୀନ ବା ସ୍ଥାଣୁ ଯାକୁ ଛୋଟା ବୋଲି କହୁଛି, ତାକୁ ଛୋଟାକୁ ଗୋଟେ ଛୋଟା ବୋଲି କହିବା, ତାକୁ ନିଶ୍ଚିତ କଷ୍ଟ ହେବ, ତେଣୁ ତାକୁ ନିଶ୍ଚିତ ବାଧିବ। ତେଣୁ ତାକୁ ସେଇଭଳି ଆମେ ତାକୁ କଥା କେବେ ହେଲେ କହିବା ନାହିଁ। ନେତ୍ରହୀନଂ ଅନ୍ଧଃ ଇତି ପଦହୀନଂ ସ୍ଥାଣୁଃ ଇତି ଉକ୍ତ୍ୱା ସର୍ବେଷାଂ ସମ୍ମୁଖେ ଉପହାସଂ ନ କୁର୍ଯୁ। କେବେ ହେଲେ ଆମେ ଅନ୍ଧକୁ ଅନ୍ଧ ବୋଲି କି ଯେଉଁମାନେ ଛୋଟା କି ତାକୁ ସ୍ଥାଣୁ ବୋଲି କହି, ଉକ୍ତ୍ୱାର୍ଥ କହି ସର୍ବେଷାଂ ଅର୍ଥାତ୍ ସମସ୍ତଙ୍କ ସମ୍ମୁଖରେ, ସମସ୍ତଙ୍କ ଆଗରେ ଉପହାସ କରିବା ଉଚିତ ନୁହେଁ। ନ କୁର୍ଯ୍ୟୁଃ ଅର୍ଥାତ ଉପହାସ କରିବା ଉଚିତ ନୁହେଁ। ସୁନ୍ଦର ଭାଷା ବ୍ୟବହାରେଣ ବିଶ୍ୱେ ଶାନ୍ତି ପ୍ରତିଷ୍ଠା ଅବଶ୍ୟଂ ଭବେତ୍। ସୁନ୍ଦର ଭାଷା ଆମର ଯଦି ଆମେ ସମସ୍ତଙ୍କୁ ଭାଷା ଆମର ନିଜର କଥା ମାଧ୍ୟମରେ ନିଜକୁ ନିଜ ଆଡ଼କୁ ଆକର୍ଷିତ କରିପାରିବା, ତେଣୁ ଆମେ ସମସ୍ତଙ୍କ ସହିତ ମିଳିମିଶି ଚଳିପାରିବା। କେବେ ହେଲେ କାହା ସହିତ ଆମର କଳହ ହେବ ନାହିଁ କି ଆମର ମଧ୍ୟ ସେ ଶତ୍ରୁ ସାଜିବ ନାହିଁ। ତେଣୁ ଏଇ ମନୋବୃତ୍ତି ଯଦି ସମସ୍ତଙ୍କ ଭିତରେ ରହିପାରିବ ଯେ ସମସ୍ତେ ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବେ, ତେବେ କ'ଣ ହେବ ନା ବିଶ୍ୱେ ଆମର ଏଇ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଅବଶ୍ୟ ଭବେତ୍। ନିଶ୍ଚିତ ଭାବରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। କାହା କାହା ଭିତରେ ଏ ଯେଉଁ ଗଣ୍ଡଗୋଳ, ମାରପିଟ, ଯେଉଁ ମନମାଳିନ୍ୟ ରହୁଛି, ଏହା ରହିବ ନାହିଁ। ସମସ୍ତଙ୍କ ଭିତରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଏ ପିଲାମାନେ, ମୁଁ ତ ଏହି ବିଷୟଟିର କେତେ ଗୁଡ଼ିଏ ଶବ୍ଦାର୍ଥ ଲେଖିଦେଲି। ତୁମ ପାଇଁ ଆଜିର ହୋମୱାର୍କ ହେଲା, ପିଲାମାନେ, ତୁମ ପାଇଁ ହୋମୱାର୍କ, ଆଜିର ହୋମୱାର୍କ ହେଲା ଏଇ ପ୍ରସଙ୍ଗଟିର ନାଁ ହେଲା କ'ଣ? ମନୁଷ୍ୟସ୍ୟ ଭାଷା। ଏଇ ପ୍ରସଙ୍ଗଟିର ଓଡ଼ିଆ ଅନୁବାଦ କରି ଖାତାରେ ଲେଖି ଆଣିବ। ଆଜି ପାଇଁ ଏତିକି।